ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପରେ ଏବେ ଉତ୍ତର ଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ପ୍ରବେଶ ବେଳେ ବାମ ପାର୍ଶ୍ୱରେ ପଦ୍ମ ପାଖୁଡ଼ା ଆକୃତି ଭାସ୍କର୍ଯ୍ୟ ସମ୍ପନ୍ନ ପ୍ରସ୍ତରରେ ଏଭଳି ଫାଟ ସୃଷ୍ଟି ହୋଇଛି। ଫାଟ ଏତେ ବଡ଼ ଅଛି ଯେ ଏହି ସ୍ଥାନରୁ କୌଣସି ମୁହୂର୍ତ୍ତରେ ପଥର ଖସି ପଡ଼ିବାର ସମ୍ଭାବନା ରହିଛି। କେବଳ ଫାଟ ସୃଷ୍ଟି ହୋଇନି, ଏକାଧିକ ସ୍ଥାନରୁ ପ୍ରସ୍ତରର ଭାସ୍କର୍ଯ୍ୟ ସବୁ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିଛି। ତେବେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ସହିତ ଅନ୍ୟ ଦ୍ୱାରରେ ଭୂପୃଷ୍ଠରୁ ପଦ୍ମପାଖୁଡ଼ା ଆକୃତିର ବଡ଼ ବଡ଼ ପ୍ରସ୍ତର ସବୁ ରହିଛି। ଏହାର ଉପରି ଭାଗରେ ଅନ୍ୟାନ୍ୟ କାରୁକାର୍ଯ୍ୟ ରହିଛି। ଏହା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ଅତୀତର ନିଖୁଣ ପଥର କାରୁକାର୍ଯ୍ୟକୁ ବଖାଣିଥାଏ। ହେଲେ ଏବେ ଏହି 1.5 ଫୁଟର ଫାଟ ଦ୍ୱାରା ଏଏସ୍ଆଇର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଜିଲ୍ଲା ପ୍ରଶାସନ, ଆମର ପରିଚାଳନା କମିଟି, ମନ୍ଦିର ମୁଖ୍ୟ ପ୍ରଶାସକ, ଏ ସମସ୍ତଙ୍କ ମିଳିତ ସହଯୋଗରେ ଖୁବ୍ ଶୀଘ୍ର ଗୋଟିଏ ରୁଟିନ୍ ହେଉ, ଯେଉଁ ରୁଟିନ୍ ଅନୁସାରେ ଏଏସ୍ଆଇ ବାଲା ତାକୁ ବର୍ତ୍ତମାନ ତଦାରଖ କରନ୍ତୁ। ତେଣୁକରି ଯେଉଁଠି ଏଏସ୍ଆଇ ବାଲାଙ୍କର ବାନା ବନ୍ଧା ହେଇପାରୁନି, ଗୋଟିଏ ବାନା ବନ୍ଧା ହେଉଛି, ନୀଳଚକ୍ର ପବନ ଦ୍ୱାରା ବାନା ଅଧିକ ବନ୍ଧା ହେଲେ ନୀଳଚକ୍ର ବିପଦ ହେବ। ତେଣୁକରି ସିଏ ଏଇଟା ବଡ଼ ବିପଦ ସବୁ ତଳେ ଚାଲିଛି, ଦେଖିପାରୁନାହାନ୍ତି।
ଏଗୁଡ଼ା ଦେଖନ୍ତୁ, ପ୍ରଥମେ ଗୋଟେ ଜାଗାଟା ପୁରା ଏନକ୍ରୋଚମେଣ୍ଟ ହେଇକି ଥିଲା। ଧୀରେ ଧୀରେ ଏନକ୍ରୋଚମେଣ୍ଟ ହଟିଲା ପରେ ସବୁ ଧୀରେ ଧୀରେ ଏକ୍ସପୋଜ ହେଉଛି। ଯେତିକି ଯେତିକି ଏକ୍ସପୋଜ ହେଉଛି, ଆମେ ସେ ଏରିଆ ଗୁଡ଼ାକୁ ଆମେ ଆମର କନଜରଭେସନ କାମ କରାଉଛୁ। ବର୍ତ୍ତମାନ କନଜରଭେସନ କାମ ଭିତରୁ ହିଁ ହେଇ ଆସୁଛି। ବର୍ତ୍ତମାନ ଏହାର ବାହାରଟା ଆଉଟର କନଜରଭେସନ କାମ ହବ। ଏଇଟା ମେଜର କାମ ଥିଲା। ବାକି ଯେହେତୁ ଭିଡ଼ ରହୁଥିଲା, ଆମେ ଏବେ ଟେକ୍ ଓଭର କରୁ। ଟିକେ ଭିଡ଼ ଇଏ ହେଇଗଲେ, ଲୋକଙ୍କର ଫୁଟଫଲ ଗୁଡ଼ା ରହୁଥିଲା, ଷ୍ଟୋନ କାମ ଗୁଡ଼ାକ। ହଁ, ସେଟା ସବୁ କହିଲା ମୁଁ ଆପଣଙ୍କୁ, ସେ ସବୁ ମାଟି ଥିଲା, ସବୁ ଏକ୍ସପୋଜ ହେଲା ନା, ତେଣୁ ଆମେ ତାର କରିବୁ, ତା ପ୍ରିଭେଣ୍ଟିଭ ଯାହା ରହିବ।
ସେଇଟା ଯେଉଁ ଫାଟଟା ଯେ ଆଜି ଯେଉଁ କୁହାଯାଉଛି ଫାଟ, ଆକ୍ଚୁଆଲି ଫାଟ କେବେ ଥିଲା ତ କିଏ ଜାଣିନାହାନ୍ତି। ସେଟା ତ ମାଟି ତଳେ ପୋତି ହେଇକି ଥିଲା। କିନ୍ତୁ ମାଟିଟା ଯେତେବେଳେ କ୍ଲିଅର ହେଲା, ମାଟିଟା କେମିତି ଥିଲା ଯେଉଁ ସମୟ ସେଟା ପୁରା ଏନକ୍ରୋଚ୍ ହେଇକି ଥିଲା, ବହୁତ ମାନେ କଞ୍ଜେଷ୍ଟେଡ଼ ଥିଲା। ସେଠି ଘର ଥିଲା, ଦୋକାନ ଥିଲା, ସବୁ କିଛି ଥିଲା, ପାଇପ୍ ଲାଇନ୍ ଯାଇଛି, ସବୁ କିଛି ଥିଲା ସେ ସମୟରେ। ତ ଏଇଗୁଡ଼ାକ ରିମୁଭ୍ କଲା ପରେ ଏଇଟା ଜଣାପଡ଼ିଲା ଫାଟ ଅଛି। ତେଣୁକରି ସେମିତି କିଛି ବିଶେଷ ସେଇଟା ନୁହେଁ, ପ୍ରୋବ୍ଲେମ୍ ନୁହେଁ ନା କୌଣସି ମନୁମେଣ୍ଟର କୌଣସି ପ୍ରୋବ୍ଲେମ୍ ହେବ, କୌଣସି ଆଶଙ୍କା ମଧ୍ୟ ନାହିଁ। ଅଲରେଡ଼ି ଆମେ ଷ୍ଟେପ୍ ନେବୁ ବୋଲି ଭାବିଛୁ। ଆଉ ସେଥିପାଇଁ ଯେଉଁଟା ଯେତିକି ସ୍ପେସିଫିକେସନ୍ର ପଥର ଦରକାର, ସେତିକି ପଥର ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ତା'ର କାର୍ଯ୍ୟଟା ତ୍ୱରାନ୍ୱିତ କରାଇକି କରାଯିବ।